ପିଲାମାନେ, ଆଜି ଜାଣିବା ପରିବାରରେ, ଆମ ପରିବାରରେ, ଆମ ଘରେ ବା ପରିବାରରେ କିଏ ସବୁ ଥାଆନ୍ତି, ହେଲା, ତାଙ୍କ ବିଷୟରେ ଜାଣିବା ଆଉ କିଏ କଣ କରନ୍ତି ତାଙ୍କ ବିଷୟରେ ଜାଣିବା। ତୁମ ପରିବାରରେ କିଏ କିଏ ସବୁ ଅଛନ୍ତି କହିଲ?
ବାପା, ମା, ଭଉଣୀ, ଭାଇ, ଦାଦା, ଖୁଡ଼ି, ଜେଜେମା, ଜେଜେବାପା।
ଆଉ ପିଇସା, ଯୋଉ ପିଉସୀ, ପିଉସୀ ବି ଅଛନ୍ତି। ତ ତମର କିଏ ଅଛନ୍ତି?
ବାପା, ମା, ଜେଜେବାପା, ଜେଜେମା, ମାମୁଁ, ମାଇଁ, ଦାଦା, ଖୁଡ଼ି, ଆଈ, ଅଜା।
ଆଚ୍ଛା, ତମର କିଏ ଅଛନ୍ତି?
ମାମା, ବାପା, ଆଈ, ଜେଜ, ଅଜା, ମାମା
ବାପା, ଅଛନ୍ତି। ତମ ଭଉଣୀ ବି ଅଛନ୍ତି। ତାହେଲେ ତମର କିଏ ସବୁ ଅଛନ୍ତି?
ବାପା, ମମି।
ବାପା, ମମି, ତାପରେ?
ଭଉଣୀ, ଭାଇ।
ସମସ୍ତେ ସବୁ ଅଛନ୍ତି। ତାହେଲେ ତମର କିଏ ଅଛନ୍ତି?
ବାପା, ମମି, ଜେଜେ, ଜେଜେମା।
ବଡ ବାପା, ବଡ ମା ଏସବୁ ଅଛନ୍ତି। ଭାଇ, ଭଉଣୀ ସମସ୍ତେ ଅଛନ୍ତି। ତମର କିଏ ଅଛନ୍ତି?
ବାପା, ମା, ପିଉସୀ, ପିଉସା ଆଉ ଜେଜେ, ଜେଜେବାପା ଆଉ
ସମସ୍ତେ ଅଛନ୍ତି।
ଭାଇ।
ହୁଁ, ସମସ୍ତେ ଅଛନ୍ତି। ତ ତମର କିଏ ଅଛନ୍ତି?
ମା, ବାପା, ଭାଇ, ଭଉଣୀ, ପିଉସା, ପିଉସୀ, ବଡ଼ ବାପା, ବଡ଼ ମା, ବଡ଼ ବୋଉ।
ଜେଜ ମା, ସମସ୍ତେ, କକା, କାକି ସମସ୍ତେ ଅଛନ୍ତି। ତାହେଲେ ଏବେ ଜାଣିବା ତାହେଲେ କେତେ ଜଣଙ୍କୁ ନେଇ ବଡ଼ ପରିବାର ହୁଏ ଆଉ କେତେ ଜଣଙ୍କୁ ନେଇ ଛୋଟ ପରିବାର ହୁଏ। କଣ ହୁଏ ନା କେତେ ଜଣଙ୍କୁ ନେଇ ବଡ଼ ପରିବାର ହୁଏ ଆଉ କେତେ ଜଣଙ୍କୁ ନେଇ ଛୋଟ ପରିବାର ହୁଏ। ତାହେଲେ ବଡ଼ ପରିବାରରେ କିଏ କିଏ ସବୁ ଥାନ୍ତି? ଯାହାକି ଇଏ କହିଲେ ଥିବେ କିଏ ନା ଜେଜେ, ଜେଜେ ବାପା, ଜେଜେ ମା, ବାପା, ମା, ଦାଦା, ଖୁଡ଼ି, ଭାଇ, ଭଉଣୀ ଆଉ ବଡ଼ ବାବା, ବଡ଼ ମା,
କାକି,
ମାନେ ଭାଇ, ଭଉଣୀ, ପିଉସା, ପିଉସୀ ସମସ୍ତେ ଥିବେ। ତାହେଲେ ଇଏ କଣ ନା ବଡ଼ ପରିବାର। ତ ଛୋଟ ପରିବାରରେ କିଏ ଥିବେ ନା ବାପା ଥିବେ, ମା ଥିବେ, ଭାଇ ଥିବେ, ଭଉଣୀ ଥିବେ। କଣ ଏଇମାନେ ସବୁ ଥିବେ ବଡ଼ ପରିବାର ଆଉ ଛୋଟ ପରିବାର ଭିତରେ। ତାପରେ ଜାଣିବା କି କାହାର କୋଉ କାମ। ତାହେଲେ ବାପା ତମର କୋଉ କାମ କରନ୍ତି? ବାପା ତମର କୋଉ କାମ କରନ୍ତି? ବାପା କୋଉ କାମ କରନ୍ତି?
ନା ବାବା।
ବାପା ତମର କଣ କରୁଛନ୍ତି?
ବାପା ଆମେ ପଢିବା ପାଇଁ
ପଇସା ଯୋଗାଉଛନ୍ତି। ତମେ ପଢୁଛ, କିଏ ପଇସା ଦଉଛନ୍ତି? ବାପା ପଇସା ଦଉଛନ୍ତି। ତାହେଲେ ମା କୋଉ କାମ କରୁଛନ୍ତି? ରୋଷେଇ କାମ କରୁଛନ୍ତି। ତମକୁ ଖାଇବା ଦବା ପାଇଁ ରୋଷେଇ କରୁଛନ୍ତି। ତମେ ସ୍କୁଲ ଯିବା ପାଇଁ ସ୍କୁଲ ଡ୍ରେସ ପିନ୍ଧେଇ ଦଉଛନ୍ତି, ବ୍ୟାଗ ସଜାଡ଼ି ଦଉଛନ୍ତି ଆଉ ତମକୁ ସଜାଡ଼ି ଦଉଛନ୍ତି, ତମକୁ ପରିଷ୍କାର ପରିଚ୍ଛନ୍ନ କରେଇ ଦଉଛନ୍ତି ଆଉ ମଧ୍ୟ ହଁ ତାପରେ ତମକୁ ପାଠ ବି ମଧ୍ୟ ପଢାଇ ଦଉଛନ୍ତି। ବୁଝିପାରିଲ ମାଙ୍କର କେତେ କାମ? ତାହେଲେ ଜେଜେ ବାପା କଣ କରନ୍ତି? ଜେଜେ ବାପା ତୁମକୁ ବଜାର ବୁଲେଇ ନିଅନ୍ତି, ଗାଁକୁ ଠାକୁର ମନ୍ଦିର ବୁଲେଇ ନିଅନ୍ତି। କଣ କରନ୍ତି ଜେଜେ ବାପା? ପୂଜା ହେଲେ ବି ବୁଲେଇ ନିଅନ୍ତି। ତାହେଲେ ଜେଜେମା କଣ କରନ୍ତି? ଜେଜେମା ତାଙ୍କ ପାଖରେ ଗୀତ ଗାଇ, ଗପ ଶୁଣାଇ ଶୋଇବାକୁ ଦିଅନ୍ତି। କଣ କରନ୍ତି? ଶୋଇବା, ଗୀତ ଗାଇ, ଗପ ଶୁଣାଇ ଶୋଇବାକୁ ଦିଅନ୍ତି। ହେଲା, ବୁଝିପାରିଲ? ତାପରେ ତମ ଭାଇ କଣ କରନ୍ତି? ତମର ଭାଇ ଆମକୁ ପଢାଇ ମଧ୍ୟ ଦିଅନ୍ତି। ବଡ ଭାଇ ଥିଲେ ସେ ଆମକୁ ପଢେଇବା ପାଇଁ ଦିଅନ୍ତି, ମାନେ ପଢେଇ ଦିଅନ୍ତି, ପାଠ କହି ଦିଅନ୍ତି, ଆମ ସାଙ୍ଗରେ ମଧ୍ୟ ଖେଳନ୍ତି। ଭଉଣୀ ମଧ୍ୟ ସେଇଆ କଣ କରନ୍ତି ନା ଆମ ସାଙ୍ଗରେ ଭଉଣୀ ମାନେ ମିଶି ଖେଳନ୍ତି। ଆମେ ସମସ୍ତେ ମିଶି ପାଠ ମଧ୍ୟ ପଢୁ। କଣ ପାଠ ମଧ୍ୟ ପଢୁ। ତାହେଲେ ତ ଏବେ ମୁଁ ପଚାରିବି, ତମକୁ ପାଠ ପଢିବା ପାଇଁ ପଇସା କିଏ ଦଉଛନ୍ତି? କିଏ ଦଉଛନ୍ତି? ବାପା। ତମ ସାଙ୍ଗରେ ମିଶିକି କିଏ ଖେଳୁଛନ୍ତି? ଭାଇ, ଭଉଣୀ ଦି ଜଣ। ହେଲା, ତମକୁ ଘରେ ରୋଷେଇ କିଏ କରିଦଉଛନ୍ତି? ମା। ତମକୁ ପୂଜା ପର୍ବାଣୀରେ ବୁଲାଇ କିଏ ନଉଛନ୍ତି? ତମକୁ ଗପ କିଏ କହୁଛନ୍ତି? ଜେଜେମା। କିଏ କହୁଛନ୍ତି? ମା। ତାହେଲେ ସ୍କୁଲ ଯେତେବେଳେ ଯାଉଛ, ତମକୁ ବ୍ୟାଗ କିଏ ସଜାଡ଼ି ଦଉଛନ୍ତି? ମା, ବୋଉ। ଯେ କିଏ ନା ମା। ହଁ, ଦି ଜଣ। ସେ ଦି ଜଣ ଯେ ମା ଆଉ ବୋଉ ସିଏ ହେଲା, ସେ ସଜାଡ଼ି ଦଉଛନ୍ତି ତମ ବ୍ୟାଗ। ତାହେଲେ ତମକୁ ଘରେ ପାଠ କିଏ କହି ଦଉଛନ୍ତି? ଭାଇ ପାଠ କହି ଦଉଛନ୍ତି। ପଢାଇ କିଏ ଦଉଛନ୍ତି? କିଏ ପଢାଇ ଦଉଛନ୍ତି? ମା ପଢେଇ ଦଉଛନ୍ତି। ହେଲା, ତମେ ନିଜେ ସବୁ କୋଉ କାମ କରୁଛ?
ହଁ, ତମେ ନିଜେ ନିଜେ ଖାଉଛ ଟି? ତାହେଲେ ଯଦି ନ ଖାଇ ପାରୁଛ, ତମ ମା ଖୁଆଇ ଦଉନାହାନ୍ତି? ତମ ଦେହ ଖରାପ ଥିଲେ କିଏ ତମ ସେବା କରନ୍ତି? କିଏ କରନ୍ତି? ମା କରନ୍ତି। ଆଉ ତମେ ମେଡିକାଲ, ଦେହ ଖରାପ ଥିବ, ମେଡିକାଲ ନବା ପାଇଁ କିଏ ନେଇକି ଯାଆନ୍ତି? ବାପା। କିଏ ନେଇକି ଯାଆନ୍ତି? ବାପା। ସମସ୍ତେ ଜାଣିପାରିଲ ଆମ ପରିବାରରେ କିଏ କୋଉ କାମ କରନ୍ତି ଆଉ କିଏ ସବୁ ଥାଆନ୍ତି? ବୁଝିପାରିଲ?